ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସୁପର କ୍ରଞ୍ଚି ଆଉ କ୍ରିସ୍ପି ବନ୍ଧାକୋବି କଟଲେଟ୍। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବନ୍ଧାକୋବି କଟଲେଟ୍ ବନାଇବା ପାଇଁ ଏଠି ମୁଁ ରଖିଛି ବନ୍ଧାକୋବି, କର୍ଣ୍ଣଫ୍ଲୋର୍ ଆଉ ବେସନ, ଆଉ ତା ସାଙ୍ଗକୁ ଏଠି ମୁଁ ପିଆଜ, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଉ କିଛି ରସୁଣ ଛେଚା ରଖିଛି। ଏବେ ଗୋଟେ ବାଉଲ୍ ନେବା ଆଉ ସେଥିରେ କାଟିକି ରଖିଥିବା ବନ୍ଧାକୋବି ଦେଇଦେବା ଆଉ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେବା ଆଉ ତା ସାଙ୍ଗକୁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଉ ଛେଚା ରସୁଣ ଦେଇଦେବା। ଏବେ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଆଉ 2 ଚାମଚ ବେସନ ପକାଇବା। ଏବେ ସେ ସବୁକୁ ଭଲ ଭାବରେ ଚକୁଡ଼ି ନେବା। ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସେମିତି ବି କରିବେ। ତ ଏବେ ଏଥିରେ ଅଳ୍ପ ଜଷ୍ଟ ପାଣି ଦେଇକି ତାକୁ ଚକୁଡ଼ିବେ, ବେଶୀ ପାଣି ଦେବେନି, ନହେଲେ କଟଲେଟ୍ ଆଉ ଜମା ବି କ୍ରିସ୍ପି ହେବନି। ତ ଆକୁ ଚକୁଡ଼ିବେ, ଦେଖିବେ ଇଏ ଆକୁ ଏମିତି ମାରିବେ ହାତରେ, ଇଏ ବାନ୍ଧି ହେଇକି ରହୁଥିବ। ତାପରେ ଜାଣିବେ କି ଏଇଟା ଭଲ ଭାବରେ ଚକୁଡ଼ି ହେଇଯାଇଛି ଆଉ ଏଇଟା ଛାଣିବା ପାଇଁ ବି ପରଫେକ୍ଟ ହେବ। ତ ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ରିଫାଇନ୍ ତେଲ ଦେବା ଛାଣିବା ପାଇଁ ଆଉ ସେଟାକୁ ଭଲ ଭାବରେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଟା ଯେତେବେଳେ ଗରମ ହେବ ତେଲଟା, ସେତେବେଳେ ଆମେ ବନ୍ଧାକୋବିକୁ ଏମିତି ଗୁଳା କରିକି ତାକୁ ଟିକେ ହାତରେ ଦାବି ନେବା ଆଉ ତାପରେ ତାକୁ ତେଲରେ ଛାଣିବା। ଆର ଦୁଇପଟ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିବେ। ତ ଏବେ ଏଠି ବନ୍ଧାକୋବି କଟଲେଟ୍ଟା ଭଲ ଭାବରେ ଛାଣି ହେଇ ଆସିଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଆଉ ଖାଇବାକୁ କ୍ରିସ୍ପି ଆଉ କ୍ରଞ୍ଚି ବି ଲାଗିବ। ତ ଆକୁ ଆପଣମାନେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଲଗେଇ ଖାଇବେ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ, ପୁରା ହିଁ ମାର୍କେଟ ଭଳି। ତ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। Thank you.